ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଜି ଦେଖ, ଏଇଟା ସକାଳୁ ଏଇଟା ଆଣି ଦେଇଛେ, ବଲଦ ମାନ ଆଣିଛେ ବାନ୍ଧବାର୍ ଲାଗି କହ ତ। ଘାସରେ ଏତେ ଘାସ ଦେଖ, ଆଜ ପୁରା ପେଟ ଭରା ଲେଖା ଖାଇବେ ବଲଦ ମାନେ। ଦେଖ କେନ୍ତା ଘାସ ଅଛେ, ଟିକେ ଦେଖିଦିଅ। ବହୁତ ଘାସ ଅଛେ କହ ତ ଖାଇବାର୍ ଲାଗି, ମାନେ ବହୁତ ଘାସ ଅଛେ କହ ତ। ଆଜି ପେଟ ଭରା ଖାଇବେ, କାଲି ବି ପେଟ ଭରା ଖାଇଲେ ମାନେ କହ ତ। ଆଉ ପଟେ ସେখানে କାମ କାଣା କରୁଥିଲି ଯେ ଆମର ଯେତେ ଫ୍ୟାନ୍ ଗୁରା ଅଛି ସବୁ ଫ୍ୟାନ୍କେ ଖୁଲି ଖୁଲା କରି ଚେକ୍ କରୁଥିଲି, କେନ୍ଟା ଚାଲୁଛେ କେନ୍ଟା ନି ଚଲବାର୍। କାଁଜେ ବୋଲେ ସିଲିଂ ଫ୍ୟାନ୍ ଦୁଇଟା ଅଛି, କୁଲର୍ ଗୋଟେ ଅଛି। ସେ କୁଲର୍ଟା କାଲି ରାତି ବନେଇ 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 ପାଗଲ ହେଇଗଲି ହୋ। ଗଲା ଭିଡ଼ିଓରେ ଦେଖିଛ, ବହୁତ ହଇରାଣ ହୋ। ଗୋଟେ ଶୋଇଲି କହ ତ, କାଲି ଶୋଇଲୁ ଆମର ପରିବାରଟା କହ ତ, ଆମର ତିନି ଜଣ କହ ତ, ବହୁତ ଦୁଃଖ ପାଇଛୁ କାଲି, ସତ କଥା କହିଲେ। କାଁ ହେଲେ ପଙ୍ଖା ନାଇଁ ଚଲଲା ହେଲେ କିନି ସେ କୁଲର୍ଟା ନାଇଁ ଚଲଲା ତ ନାଇଁ ଚଲଲା ବେଲେ ସେ କୁଲର୍ଟା କେନ୍ ଖୁଲି ଖୁଲା କରି ଚେକ୍ କରଲି ଚଲୁଛି କି ନି ଚଲବାର୍ ଯେ। ଡାଇରେକ୍ଟ କରଲି, ଡାଇରେକ୍ଟ ଯାଇକରା ସେ ତାର ଦୁଇଟାକେ ନେଇକରା ଖୁଚି ଦେବ ବୋଲେ ଚଲୁଛେ ସେ କୁଲର୍, ଠିକ୍ ଅଛେ। ମାନେ ଏନ୍ତା ହେଇଛେ କି ଯେ ପ୍ରୋବ୍ଲେମଟା କି ଯେ ମାନେ ସେ ତାର କେନ୍ସିନେ ସର୍ଟ ଅଛେ, ସର୍ଟ ମାନେ କେନ୍ସିନେ ଛିଡ଼ି ଛୁଡ଼ା ଯାଇଥିବା କି କେନ୍ସିଟା ହେଇଥିବା, ଡାଇରେକ୍ଟ ସିଷ୍ଟମ୍ କରିକି ଏଟାକେ ଟିକେ ବନେଇ ବନା କରିକି ଦେଖି ଲାଗ୍ବା କହ ତ। ତାର ବାଦ ଗୋଟେ ସିଲିଂ ଫ୍ୟାନ୍ ଥିଲା, ସେ ସିଲିଂ ଫ୍ୟାନ୍ ବି ନାଇଁ ଚଲୁଥିଲା। ହେଲେ ସିଲିଂ ଫ୍ୟାନ୍ ଫେର୍ ସେ ଫେର୍ ଡାଇରେକ୍ଟ ନେଇକି ଆଦେ କୁଚି ଦେଲି, ଫେର୍ ଚାଲୁଛି। ମାନେ ସବୁ ତାରର ପ୍ରୋବ୍ଲେମ୍, ୱାରିଂରେ ଗଡ଼ବଡ଼ ଅଛି କହ ତ। ବେଲେ କିନି ଦୁଇଟା ପଙ୍ଖା ତ ଚାଲୁଛେ ହେଲା, ଦୁଇଟା ପଙ୍ଖା ଚାଲୁଛେ, ସେଟା ଏଖେନ୍ ବନେଇ ବନା ପକାମାନ। ବାକି ଆଉ ଗୋଟେ ଏନ୍ତା ସିଲିଂ ଫ୍ୟାନ୍ ଅଛି, ସେଟା ନାଇଁ ଚଲବାର୍, ଚଲୁଛେ ସେଟା ହିଁ, ବାକି ପୁରା ଜାମ୍ ହେଇଛି ହେଲା, ବେରିଂ ଫେରିଂ ଖାଇ ଦେଇଥିବା କହ ତ। ହେଲେ ସେଟାକେ ବନାବାର୍ ଲାଗି ବାମରା ମତେ ଯାଇକେ ପଡ଼ବା, ସେଟାକେ ବନାବାର ଅଛି। ସୋଚ୍ କାଁ କରି ପଡ଼ିଥିବା କହ ତ, କାଁ ଯେ ସବେ ସବେ ହଇରାଣ ହେବେ କହ। ଦୁଇ ଦୁଇଟା ସିଲିଂ ଫ୍ୟାନ୍ ଚଲିଯିବା ହେଲେ ଆମ ଘରେ ସବେ ହାଇ କରିକି ଶୋଇବେ ନା ରାତି କମ୍ ସେ କମ୍। ଆଉ ତାହେଲେ ବୋଲେ ବାମରା ଯିମୁ ବନେଇ କାଁଜେ ରାଜାକେ ନେଇକରି ଯିବି। ଆମର ସେ ଟିଭି ଅଛି କି ଟିଭିର ସେ ସାଉଣ୍ଡଟା ବି ଗାୟବ ହେଇଯିସି, ଘିଆ ଘିଆ ସାଉଣ୍ଡ ନି ଆସେ, ଘିଆ ଘିଆ ଟିକେ ବେଲ ଚଲବା, ଟିକେ ବେଲ ଆଇବା ସାଉଣ୍ଡ, ସେନୁ ସାଉଣ୍ଡ ପଲେଇ ଯିସି। ହେଲେ ସେ ଟିଭି କେ ବି ନେଇକରା ଯିମା, ବନେଇ ବନା କରି ଆନମା। କେ ଜାନେ କେତେ ଖର୍ଚ୍ଚ ହେବା ଆଜି ହୋ। ହଁ, ତ ଫ୍ରେଣ୍ଡ, ସେଟା ଦେଖ, ଆଦେ ସବୁ ଖୁଲି ଖୁଲା କରି ଏଟା ରଖଲା ଅଛି କହ ତ। ଏଇଟା ଦେଖ, ଆଦେ ସବୁ ଏଟା ଗୋଟେ ଫ୍ୟାନ୍, ଏଟା କୁଲର କହ ତ, ଏଟା ସିଲିଂ ଫ୍ୟାନ୍, ଏଟା ସିଲିଂ ଫ୍ୟାନ୍। ତ ଇଟା ନାଇଁ ଚଲବା, ଏଟା ଦେଖବ କେନ୍ତା ଆସିଛି ହେଲା। ଆ ଦେଖ, ଜାମ୍ ହେଇଯାଇଛି ଏଟା, ଦେଖ ତ। ଆ ଦେଖ, କେନେ ଗୋଟେ ବେରିଂଟା ଖାଇ ଦେଇଛି। ଦେଖ, ଟାଇଟ୍ କରସି, ଗୋଟେ ଜାଗାଟା ଟାଇଟ୍ ଅଛି, ଗୋଟେ ଜାଗାଟା ଖାଲି ଟାଇଟ୍ ଅଛି। ଆଦି ଜାଗାଟା, ଇ ଜାଗା ଟାଇଟ୍ ଅଛି, ଏଟା ଆଦେ ଇଟା ନା ଧରୁଛି, ଟାଇଟ୍ ଅଛି। ତ ଏଇଟାକେ ବନେଇକେ ଲାଗ୍ବା। ଆଉ ସେ ଆମର ଟିଭିଟେ ବନେଇ ପକାମା। ଆଉ ବାକିରା ସବୁ ଚଲୁଛେ କହ ତ, ଫିର୍ ଫିଟିଂ କଲା ଭଲ୍ କରିକିରା। ସବୁ ୱାରିଂ ଗଡ଼ବଡ଼, ୱାରିଂ କରବା କାଜେ ପଡ଼ବା ଭଲ୍ କରିକିରା ଟିକେ। ହେନେ ଗୋଟେ ଲଗାଲା ଥିଲା କହ ତ, ହେନେ ଗୋଟେ ଲଗେଇଦେମା, ଆଉ ସେ ଟିକେ ଗୋଟେ ଲଗେଇଦେମା ହେଲେ କିରା ସବ୍ ମସ୍ତ ରହିବେ। ବାପାକେ ଦେଖ କେନ୍ତା ଖିଟିକ୍ ଖିଟିକ୍ କରସି ଯେ, କର ତ। ହସୁଛି ହୋ। ବାଘ ଫୁଲକା ବାବୁ। ଆଉ ଏଟା ଖାଇବା ଲାଗି ବସିଗଲେ, ଯେନ୍ଟାକି ବାସି ପଖାଲ ହଉ, ଏଇଟା ନୁନ ଟିକେ ଦେଲି ନ କହ ତ। ଆଉ କାଲିର ଚିକେନ୍ ଥିଲା, ଏଇଟା ଦେଖ, ଆଦି କାଲିର ଜିଜି ଏ କହ ତ, କାଲିର ଜିଜି ଥିଲା ନ ବେଲେ ଏଟା ଖାଉଛେଁ ଏଟା। ଚାଲ ଖାଉଁ ଆଉ ଜିମା ହେଲା। ତ ଫ୍ରେଣ୍ଡ, ସେଟା ଆମେ ବାହାରି ଗଲୁନ କହ ତ ବାମରା, ଯେନ୍ଟାକି ଟିଭି ଗାଜ ନେଇକରା ଯାଉଛୁ। ଆଉ ଯେନ୍ ପଙ୍ଖା ଅଛି, ପଙ୍ଖା ବି ଦୁଇଟାକେ ନେଉଛୁ ହୋ, ଦୁଇଟାକେ ଦୁଇଟା ଖରାପ ଅଛେ, ଗୁଟେଟା ଖରାପ ଅଛେ କହୁଥିଲୁ, ଦେଖିଲା ବେଲେ ଦୁଇଟା ଖରାପ ଅଛେ। ଦୁଇଟା କାଣା କି ଗୁଟେଟା ଚଲବାର ନାଇଁ ଆଉ ଗୋଟେ ଟିକେ ଟିକେ ଜଷ୍ଟ ଚଲୁଛେ କହ ତ। ଚାଲ ଯୋ ଫ୍ରେଣ୍ଡସ୍, ବାମରା ସେନେ ଭେଟ ପଡ଼ମା ଡାଇରେକ୍ଟ। ଆଉ ଫ୍ରେଣ୍ଡ, ଏଟା ହୁଡ଼କୁଲୁ ଟିକେ ଅଟକୁଲୁ କହ ତ, ଜଣେ କିନି ପଛଣୁ କିଲ୍ଲାଲେ କହିଲେ କି ଯେ ଚାଉମିନ ଦୋକାନ ବାଲା କହ ତ, ଆକ୍ଚୁଆଲି ଚାଉମିନ ବିକସନ୍ ତାମାନେ ଚାଉମିନ ପୁରା ଆଣିଦେବ କହୁଛନ୍ ବୋଲେ ଆଣି ଅନା ଦେମା ହେଲା। କିଲାଲେ ଡାକଲେ ବେଲେ କାଁ କରବ ନି ତ ବା କାଁ ବୋ, ଖରା ଥି ଆଉ ଗରମ ନି ହେବା କାଁ କହ ତ। ଆଉ କେନ୍ ପ୍ରକାର ଖରା ବି ଦଉଛି ଆଜି ଦେଖ ନ ଏଟା।
ଜାନି।
ଆଏ।
ଟିଭିଟା ପୁରା
ସ୍କ୍ରୁ ହେଲେ ପେଟ୍ରୋଲ ଟିକେ ଟିକେ ଢାଲି ଢାଲି ଢାଲି, ଏଟା ପେଟ୍ରୋଲ ଟିକେ ଟିକେ ଢାଲି ଢାଲି ଖୁଲବେ, ଖୁଲବାର ଲୋକ ଖୁଲବା ନ, ଆମର କାଁ ଯାଉଛି, ବନେଇ ଦେଲେ ହେଲା। ଦେଖ ଏଇନା ପାଖେ ଦେଖ, ଚଡ଼କ ମାରି ଦେଇଛେ ଗଛ କି, ମହାନ ଡରନା କଥା ଏନ୍ତା ଘର ପାଶି ମାରବାରଟା। ଆମର କାଁ ହେଲା, କାଁ ଥି ଏନ୍ତା ଖରାପ ହେଇଛି ଜାଣିଛ? ଚଡ଼କ ମାରବାର ଥି ଗୋଟେ ପଙ୍ଖା ଖରାପ ହେଇଛି, ହେ ଚଡ଼କ ମାରବାର ଥି। ଏନ୍ତା ଦିନେ ପାନି ବର୍ଷୁଥିଲା, ପାନି ବର୍ଷିଥିଲା ନ, ଚଲାଲା ଥିଲା ଫ୍ୟାନ୍ଟା କହ, ମାରଲା ଯେ ସେ ମୋର୍ ଭଞ୍ଜା ଘରର ତାଙ୍କର ବି ଫ୍ୟାନ୍କେ ମାରିଦେଲା, ଆମର ବି ଫ୍ୟାନ୍କେ ମାରିଦେଲା, କାଁ କରବ। ତ ଫ୍ରେଣ୍ଡ, ସେଟା ବାମରା ପହଞ୍ଚିବାର ଅଗାଡ଼ିରୁ ଗୋଟେ ଫାଟକଟେ ପଡ଼୍ସି କହ ତ। ତ ଫାଟକ ଆଜି ବନ୍ଦ ଅଛି, ହେନ୍ତା ବନ୍ଦ ରହିସି ନା, ବାକି ଖୋଲି ଦେସନ୍ ଯେ, ବାକି ହେଲା ଯେ ନି ଖୋଲବାର କହ ତ, ନହେଲେ ଖୋଲି ଦେସନ୍। ମାନେ ଯଦି ଗାଡ଼ି ଆଇବା ନା, ଗାଡ଼ି ଆସିକରି ପଲାତେ ସାକିନି ଖୋଲି ଦେସନ୍। ହେନ୍ତା ଗୋଟେ ଗୋଟେ ଜାଗା ଯେ ମାନେ ଗାଡ଼ି ପଲାଲେ ବି 10-15 ମିନିଟ୍ ଜାଗାର ବି ନି ଖୋଲନ୍। ବାକି ଇନଟା ଖୋଲି ଦେସନ୍ କହ ତ, ବାକି କାଁ ଯେ ନି ଖୋଲବାର ଯେ କିଏ ଜାନେ, ନହେଲେ ଲୋକ ଦେଖିଲେ ଖୋଲି ଦେସନ୍ କହ ତ। ସେ ପାଖେ ପାଖେ ଥିବା ଗାଡ଼ିଟା, ସେଥିଲାଗି ନି ଖୋଲବାର କହ ତ। ତ ଏନ୍ତା କରି ଯିବାର କାଇଁ ପଡ଼ବା ସେଟା ବାମରା କହ ତ। ବାମରା ପହଞ୍ଚା ପହଞ୍ଚି ହେଇଗଲୁନ, ଆଉ 3 କିଲୋମିଟର କେତେ ହେବା। ବହୁତ ଟାଇମ୍ ବାଦ ଗଲା ହୋ ଏଇଟା। ଆଉ ସାଉଣ୍ଡ ବି କେନ୍ତା ଯେନ୍ତା ଏନ୍ତା ଟିକେ କମ୍ ହଉଛି। ପହଲା ବଢ଼ିଆ ହଉଥିଲା, ବାକି ଏଖନ ଟିକେ କମ୍ ହେଇଯାଇଛି, ଏନ୍ତା ହେଇଯାଇଛି।
ଟିକେ ଟିକେ ସ୍ପିକର ବେଶୀ ସାଉଣ୍ଡ ଦେଲେ ଏନ୍ତା।
ଭାମରା ପହଞ୍ଚିଲୁ ହୋ, ଦେଖାଉଛେ କହ ତ ବୋଲେ ସେମାନେ କହୁଛନ୍ କି ଟାଇମ୍ ଲାଗ୍ବା କହୁଛନ୍, ଆଜ ନି ହେଇପାରେ, କାଲ୍କି ଆସବ ନେବ କହୁଛନ୍, ଆଜ ନି ହୁଏ କହୁଛନ୍। ଏଖିନି ନା ଦେଖିନି ଖୁବ୍ ଟାଇମ୍ ଲାଗ୍ବା କହୁଛନ୍। ତ କେତେ ଟଙ୍କା ଖର୍ଚ୍ଚ ଲାଗ୍ବା କହିଲି ବୋଲେ 600 ଟଙ୍କା କହୁଛନ୍ କହ ତ। କାଁ କର୍ମା କହ, ଛାଡ଼ିଦେମା ହଉ ହେଲା, କାଁ କରବ କହ, ଆଉ କିଛି ରାସ୍ତା ହିଁ ନ। ଏଟା ଏଖେନ୍ ଚଲୁଛେ, 5 ମିନିଟ୍ କେତେ ଯିବା ଆଉ ସାଉଣ୍ଡ ଗାୟବ ହେଇଯିବା।
ସର୍ଟ ଅଛି ଏଇଟା। ସର୍ଟ ଅଛି।
ସର୍ଟ ଅଛି ନା?
ହୁଁ।
ସର୍ଟ ଅଛି ମାନେ କେନ୍ଟା ସର୍ଟ ଥିବ? ହେ କଏଲ୍ଟା।
ହଁ, କଏଲ୍ ପୁରା ସର୍ଟ ଅଛି।
ହଁ, 300 ୱାଟ୍ ତ।
200।
ନା, 300 କଲା।
ଠିକ ଅଛି। ସର୍ଟ ଅଛି ବହୁତ।
ଆପଣ କହୁଛନ୍ତି ନା କି ଦୁଇ ଫ୍ୟାନ୍କେ 300 ଟଙ୍କା ଲାଗ୍ବା କହୁଛନ୍, ବନେଇଦେବୁ କହୁଛନ୍, ଘଣ୍ଟାଟେ ଲାଗ୍ବା ଟିକେ ଟାକ କହୁଛନ୍। ତ ଯୋଉ ବୋଲି କେନ୍ତି କରି ଆସ୍ମା। ସେମାନେ ସେ ଯେନ୍ ଟିଭି କହୁଥିଲି କି ନି, ସେ ଟିଭିର କଥା ଏନ୍ତା ଯେ ସେମାନକେ ରିକ୍ୱେଷ୍ଟ କଲି ବହୁତ ଦୂର ଲୋକ କରି କରା ଦିଅ କହିଲୁ ବୋଲେ ସେମାନେ ବୋଇଲେ 12 ବଜେ ତକ୍ କେ ଆସ, ବନେଇ ଦେଇଥିବି ବୋଲିଛନ୍ କହ ତ। ଆମେ ଘଣ୍ଟା ଟାଇମ୍ ଦେଇଛନ୍, 11 ବଜିଗଲାନ, ସେମାନେ ଘଣ୍ଟା ଟାଇମ୍, ସେମାନେ ଘଣ୍ଟା ଟାଇମ୍, ଦୁଇ ଲୋକ ସେମ୍ ଟାଇମ୍ ଦେଇଛନ୍। ଚାଲ ଇନ୍ତଜାର କରୁ, ରାତି ବୁଲା ଚନ୍ଦା କରୁଛୁ, ବସିଛୁ, ମୋବାଇଲ ମୋବାଇଲ ଚିପୁଡ଼ୁଛୁ, କାଁ କରବ କହ। ଆଚ୍ଛା, ଜଣେ ସେ ଚାଉମିନ ଆନିକି କହିଥିଲେ, ସେ ଚାଉମିନଟା ବି କିଣିକି ଆଣବୁ କେନେ ଇନେ କେନେ ମିଲସି କି ଇନେ ରେଟ୍ ଦେଇଥିଲେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜି ମିଲଲା କହ ତ, ସେନେ ଏକା ମିଲବା କହ ତ। ଯେନେ ଦେଖ, କାଉଣ୍ଟର ଚିହ୍ନ ଲେଖା ହେଇছে ଡାଇରେକ୍ଟ ସାଫ ସାଫ ଦେଖ, ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ହାନି କ୍ଷତିକାରକ ଅଟେ ଲେଖା ହେଇছে। ଜାନି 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 ପିଇସନ୍ ଲୋକ। ସରୁ ବାଲା।
ରହ ଟିକେ ଟାକ ମଗେଇ ଦଉଛେଁ ଘରୁ।
ନି ନା।
ନାଇଁ, ଘରୁ ଆନି ଦଉଛେ।
ହଁ, ମଙ୍ଗ। ଆଉ କୋଲ୍ଡ ଡ୍ରିଙ୍କ ରଖିଛ କେଁ? ଟାଟା ଗ୍ଲୁକୋଜ ଗୋଟେ ଦିଅ ତ।
ହଁ, ବାହାର।
ତାପରେ ଏଇଟା ଏଖେନ୍ ଆଦେ ହୋଟେଲ ଗୋଟେ ପଲେଇ ନା କହ ତ ନାସ୍ତା କରବାର୍ ଲାଗି। ରାଜା କେ ନିଏ ଗୋଟେ ଜାଗା ନେଲି ବେଲେ ସେ ନି ଖାଏ କହିଲା, ତ ସିଧା ସ୍ପେଶାଲ ହୋଟେଲ କେ ଆଇছে, ଯେନ୍ଟା କି ବଡ଼ ହୋଟେଲ ଗୋଟେ କହ ତ। ଦେଖ, ସିଙ୍ଗଡ଼ା ବରା, ସିଙ୍ଗଡ଼ା ବରା। बाप रे, मुझे लगता था कि देंगे ला के। ଦେଖ, ବଡ଼ ହୋଟେଲ କହିଲେ ବୋଲେ ଚକନିରେ ଦେଉଛନ୍, ତା କାଣା କହିବି ହୋ, ଏନ୍ତା ବଡ଼ ହୋଟେଲକେ ଆସବାର ନି କଥା। ସେଟା ବି ଦେଖ ନ, ସେ ପତର ଚକନି, ପତର ଚକନିରେ ଖାଇକେ ଭଲ୍ ଲାଗ୍ସି ଯେ କାଁ କରବ, ଅଲଗା ଚକନି ହେଲେ ଟିକେ ଦେଖବାର୍ କାଜେ ଭଲ୍ ଲାଗ୍ସି କହ ତ, ଏଥି ଗଲି ସେ ଝୋଲ ଝୋଲାନୁ। ତ ଚଲ ଖାଉଁ ଫ୍ରେଣ୍ଡସ୍, ହେଲା। ଆଉ ଫ୍ରେଣ୍ଡ, ରାଜାକେ ଦେଖ କେନ୍ତା ଶୋଇଛି ଏଇଟା। ଏଟା 12 ବଜିଗଲାନ ହୋ, ନିହା ବନା କହ ତ, କେଁ ଖୋଲା ଖୋଲି କରୁଛନ୍ ଏଟା।
ପୁରା ନ୍ୟାଚୁରାଲ ହଉଛେ ସବୁ।
ପୁରା ଅରିଜିନାଲ।
ପୁରା ଡୋଗୋ।
ତ ଫ୍ରେଣ୍ଡସ୍, ଏଟା ଏଖେନ୍ 2 ବଜୁଛି ଓ ବହୁତ ହଇରାଣ ହେଇକରି ଆସିଲୁ। ଏଇଟା ବନେଇ ବନା କରି ଏଖେନ୍ ଜଷ୍ଟ ଏଟା ଘର ପହଞ୍ଚିଲୁ 2 ବଜେ କହ ତ। ଟିଭିଟା ବନିଗଲା କହ ତ, ଟିଭି 600 ଟଙ୍କା ନେଇଗଲା। ଆଉ ପଙ୍ଖାଟା ନି ହେ ଗୋଟେଟା ନି, ଗୋଟେଟା ବନଲା କହ ତ, ଆଉ ଗୋଟେଟା ନି ବନେ। ହେଲେ ସେଟା ପଙ୍ଖାଟା ଫିଟିଂ ଫୁଟିଂ କରି ଦେଖମା ଯାଇକରି ଜଣା ପଡ଼ବା କି ପୁରା ବନିଛେ କି ନି ବନିଛେ। କାଁ ଲେଖେ ଜାନବ କହ ତ। ସେ କହିଲା ବନି ଯାଇଛେ ଗୋଟେଟା କହିଲା, ଆଉ ଗୋଟେ ଲେକିନ୍ ବନେଇ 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 ଥକିଗଲା ସେ ମେକାନିକ୍ ବି ନାଇଁ ବନଲା କହ ତ। ହେଲେ ଛାଡ଼ି ଦେଇଛୁ ଏଟା ନାଇଁ କାଲକେ ନେବ କହିଛନ୍, ବନେଇ ବନା ଦେବି, ବନେଇ ବନା ରଖିଦେଇଥିବି କହିଲେ, ହେଲେ ଛାଡ଼ି ଦେଇଛନ୍ ସେଟାକେ କହ ତ। ଏଖେନ୍ ଘରେ ଆନୁ, ଆମର ଇ କୁଲରଟା କେନ୍ ଲଗାବାର ଅଛି। କୁଲର ଅଛି କି ସେ କୁଲରଟା କେନ୍ ତାର ଛିଡ଼ି ଯାଇଥିଲା କହ ତ, ଖୋଲି ଖୋଲା ତାର ରଖଲା ଅଛି କି ନି, ତାର ଛିଡ଼ି ଯାଇଥିଲା। ତାରଟା କେନ୍ତା ଲଗାମୁ ଯେ ସେଟା ଆଉ ନେଇ ଜାନବାର ବୋଲେ ହେଟା ଗୋଟେ ମେକାନିକ୍ ଗୋଟେ ଡାକି ଲାଗ୍ବା। ମୁଇଁ ତ ଏତ୍କି ନି ଜାନି କେନ୍ତି ଲଗାସନ୍ ତା କହ ତ। ବାକି ୟୁଟ୍ୟୁବରେ ରିସର୍ଚ୍ଚ କର୍ମା, ସାୟଦ ଜଣା ପଡ଼ିଯିବା ହେଲା। ତ ଭିଡ଼ିଓ ଆଗେ ଦେଖୁ ତ ହେଲା। ଏଟା ଟିଭି ବନିଗଲା ଦେଖ, ଆଦେ ସବ୍ ଦେଖୁଛନ୍ ଏଟା। ତ ଫ୍ରେଣ୍ଡସ୍, ଏତେ ହଇରାଣ ହେବାର୍ କାଜେ ପଡୁଛି ଯେ ପଙ୍ଖାର ଲାଗି। ଆଜ ପଙ୍ଖା ବନେଇ ବନେଇ ଦିନ ପଳେଇଗଲା। ସେ ପଙ୍ଖାକେ ଆଗିନି ଆଜ ଫିଟିଂ କରି କରି, ଆଜ କୁଲରକେ ଫିଟିଂ କରି କରି ଫିଟିଂ କରି କରି କିନି ଥକି ଗଲେ, ୱାରିଂ କରି ନି ଜାନଲୁ କହ ତ। ଲେକିନ୍ କାଁ ହେଲେ ଫେର୍ ଆମର ଗାଁ ଗୋଟେ ସେ ରମୁ ଗୋଟେ ଲାଗସନ୍, ସେମାନଙ୍କର ଠାନ୍ କିନି ଯାଇଥିଲି, ଫିଟିଂ କରିକି 50 ଟଙ୍କା ଫିଟିଂ କରି ନେଲେ କହ ତ। ଫିଟିଂ କରବା, ଫିଟିଂ କରିଦେଇଛନ୍, ଚଲୁଛେ କହ ତ। ଏଖେନ୍ ଖାଲି ଫିଟିଂ ଲଗାବାର ଅଛି। ହେଲେ ଏଖେନ୍ କିନି ମୁଇଁ ବାହାରେ ଯାଉଛେଁ, ବାହାରେ କାଁଜେ ଯାଉଛେଁ କହିଲେ ବୋଲେ ଚલો ଆଗେ ବତାବି ହେଲା।
ତ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ବାହାରକେ ଯାଉଛେଁ ହୋ। ବାହାରକେ କାଇଁ ଯାଉଛେଁ ବୋଇଲେ କି ନି, ଦେଖ ମେଘ କେନ୍ତା ଉଠାଲାନ ଯେ ବୋଇଲେ ଦେଖ, କାଏଲ୍ ଆଉ ଆଜ୍ ଫେର୍ ଖରା ଦେଇଛେ, ଫେର୍ କେ ନି ହେ ଏଖେନ୍ ଫେର୍ ମେଘ କରଲାନ, ଫେର୍ ପାନି ବର୍ଷିଥିବା। ଲେକିନ୍ ଶୁଖିଛେ କହ ତ, ଜମିନଟା ଶୁଖିଛେ ଲେଖେ ଲାଗୁଛେ। ଯୋଉ ଚଲ ବାହାରଣୁ ବୁଲିକିନି ଆମ ସେ ଯାହାର ନେ ପାୱାର ଟିଲର ଅଛି କି ସେ ଫୋନ୍ କରିଥିଲେ, ସେ ଲେକରା ପଲେଇଛେ ପରେ ବୋଇଲେ ଟିକେ ସୁଖ ଜୁତମା କହେସି। ଆଉ କାଣା ଶୁଖବା ଏନ୍ତା ପାନି ବର୍ଷା ଘେ ପାନି ବର୍ଷୁଥିବା, 5 ଦିନ ପାନି ବର୍ଷୁଥିବା, 2 ଦିନ ଖରା ଦଉଥିବା ହେଲେ ଥୋଡ଼େ ନା ଶୁଖବା ଏଟା। ତ ଚଲ ଯିମୁ ବାହାରକେ। ଆଉ ହିଆଡ଼େ ଯାଇକରି ସେ ଆଉ ଗୋଟେ ଦୁଇ ଲୋକର ନେ ପାୱାର ଟିଲର ଅଛି, ତିନି ଲୋକର ନେ ଅଛି। ତିନି ଲୋକର ନେ ଯାହାକେ ଯିଏ ଜୁତି ଦେବା ସେ ତାକେ ନେଇକରି ଆନମା ଆଉ ଜୁତାବାର ଅଛି, ବୁଝିପାରିଲ ତ? ଏଖେନକା ଆଡ଼େ ଦେଖ ମେଘ ଆସୁଛେ, ହସି ଯିବାରଟେ ହଉ। ତ ଚલો ଯିମୁ ବାହାରକେ, ଆଉ ବାହାରନୁ ସିଆଡ଼େ ଯିମା, ପାୱାର ଟିଲର ଖୋଜମା ହେଲା। আপনার ରାସ୍ତାରେ ଗୋଟେ ଜିନିଷ ଦେଖବାର କାଞ୍ଜେ ପାଇଲି, ଦେଖାଉଛେ ତୁମକେ। ଦେଖ ଧାନ କେତେ ମସ୍ତ ହେଇଛି, ଆଉ ଧାନ ଥିକିନି ହେଇଥି ମାଛ ଅଛନ୍ ହେଲା। ଆଜି ଟିକେ ଜାଗା କେତେ ମାଛ ଅଛନ୍, ଚલો ଦେଖଉଛେ। ୱାନ୍ ଯୋଡ଼େ ଅଛନ୍ ତ ଇଗରା କେବେ ପଥର ପଥର ସବୁ ଢୁକି ଢୁକା ଯାଇଛନ୍। କେତେ ମାଛ ଅଛନ୍ ଦେଖ, ଛୋଟ ଛୋଟ ଧରି ନି ପାରବାର ମୁଇଁ, ବାକି ଖୁବଟେ ଅଛନ୍ କହ ତ। ଦେଖ ନା କେନ୍ତା ଡେଗୁଛନ୍ ଘିଚୁ। ଗୋଟେ ମାଛ ଧରି ନି ପାରିଲି କେଁ ହୋ? ଓ ସେହୁ ଜିଆଁ ଛୁଆ ଗୋଟେ ଆଉ ବି ଅଛନ୍। ହେ ହୋ ନି ଧର ଝୁରି ଝୁରା ଇଦି କାଣା ନି କାଣା ହେଇଗଲାଣି, ପଲେଇଲାଣି। ଏଟା ପାଇଁ ଆଦେ ବୁନ୍ଦେ ବୁନ୍ଦେ ସରଲା ହୋ, ଚାଷ ଭାସଲା। ପହ୍ଲା ଦେଖିରା ଗୁଲଗୁଲା ଲାଗୁଛି। ଦେଖ କେତେ ବଡ଼ ବଡ଼ ହେଇଗଲାନ ଯେଟା ହୋଇଛି ହୋ। ଆଜକା ପାଗଟା ହେଇଯିବା ହେଇଯିବା, ବଢ଼ିଆ ଶୁଖିଛି ହୋ। ଆଉ କେତେ ଶୁଖବା ଦେଖ ନା, ଏଟା ପୁରା ଶୁଖି ଯାଇଛି ହୋ। ଯେସେ ସେମାନଙ୍କର ଘର ପଚରେ କହି କୁହା କରାବି ନେଇ କରାମା ଯଦି ଆବା ହେଲେ। ପହଲା ବାଟଟା ଦେଖି ଲାଗବା ଆସବା କି ନି ଆସବା। ବାକି ପାଣିଟା ଖୁବ୍ ଟିକେ ବଢ଼େଇ ଦେବା ହେଲେ ଗୁପା ହେଇଯିବା। ବର୍ଷି ଦେଲେ ଫେର୍ କେନେ ହେବା କରି ସେଟା ଆମର ବାରେ କହ ତ। ଇ ବାଟେ ଯିବା କି ନେଇ ଯାଇ କିଏ ଜାନେ ହୋ, କାଦୁଅ ଅଛି କହ ତ। କେଜୁଆଲ ଲଗାଲା ଥିଲେ ତ ପଲେଇ ଯିବା, ବାକି ଚକା ଥିବା ହେଲେ ହେନେ ସାର୍ ସ୍ଲିପ୍ ହେଇଯାଇପାରେ, ଯାଇ ନି ପାରେ ଲେଖେ ଲାଗୁଛେ। ବାକି ଇଦିରେ କେନ୍ତା ଅଛି ଦେଖି ଲାଗବା। ବହୁତ ଛୋଟିଆ ରାସ୍ତା ଅଛି, ଇନେ ବି ପଲେଇ ଯିବା। ଇ ଠାନ୍ଟା ଟିକେ ଡାଉଟ୍ ଅଛି ହୋ, ଇ ଜାଗା ଟିକେ ଡାଉଟ୍ ଅଛି। ଏଇଟା ହେଦିରେ ତ ପଲେଇ ଯିବା, ବାକି ଇ ଟିକେ ଜାଗା ଡାଉଟ୍ ଅଛି। ନି ହେ ଏନ୍ତା ଥି ବୁଢ଼ୀ ଯିବାରଟେ। ଗୋଟେ ଚକା ଇଦି ଏନ୍ତା ଏନ୍ତା ମାରବା କହମା ଯୋଉ ହେବା ଲେଖେ ତ ଲାଗୁଛେ କହିଦେବି। ପହଲା ସେ ଗାଡ଼ି ବାଲା ତ ହଁ କହୁ, ବାଟର ଚିନ୍ତା ନାଇଁ କରୁ, ହେବା ନା ଯେତା ଦେଖ ନେମା ନ ନିଆ ସେ ଲେଖେ ଲାଗୁଛେ ଓ ସେଇଠି ପଲଉଛେ ପାଣିଟା କହ ତ, ସେ ପର୍ବତଟେ ଗର୍ଜି ଗର୍ଜି ବର୍ଷୁଛେ। ତ ଫ୍ରେଣ୍ଡସ୍, ମୁଇଁ ଯାଇଥିଲି ହୋ ପାୱାର ଟିଲର ଲାଗି ସେ ଟନକେ କହ ତ, ହେନକା କଥାବାର୍ତ୍ତା ଲାଗଲି କହ ତ। ବେଲେ କେନି ହେ ତାମାନେ କହିଲା ଯେ ରାସ୍ତାରେ ନି ଯାଏ କହିଲେ, ନି ବି ଯାଏ ଲେଖେ ଲାଗୁଛି ବୋଲେ ସେମାନେ କହିଲେ କି କାଲିକା ଜୁତମା କହିଲା। ହେନ୍ତା ବି ତ ପାନି ପନା ଛାଡ଼ିଗଲା ନା, କାଲି ହେଲେ ଜୁତମା, କାଁ କରବ କହ। ଜୁତି ନି ହେ କେନ୍ସି ହାଲତ, ରାସ୍ତା ନି ନ ଆମର ବାହାରକେ ଢୁକାବାର ଲାଗି, ନହେଲେ ଆମର ଆଡ଼େ ଢୁକାବାର ଲାଗି ରାସ୍ତା ନି ନ। କାହିଁ ବୋଇଲେ ହେ ନା ଡାଉଟ୍ ଅଛି ମେନ୍ କଥା କହ ତ। ସେମାନେ କହୁଛନ୍ତି ଆମର ବାରଣୁ ସେ ଆଣୁ, ତାମାନେ ଗିନ୍ଦ୍ରେ ନେବେ, ତାକର ବାରଣୁ ତାକର ବାହାରକେ ନେବେ ଜୁତବେ, ସେନୁ ନି ହେନେ ଗୋଟେ ଫୁଙ୍ଗିକେ ଫେର୍ ଆମର ବାହାରକେ ଢୁକାମା, ମାନେ ଗୋଟେ ଜାଗା କରିକି ବାଟ କରିକି ଆମର ବାହାରକେ ଢୁକାମା, ଆଉ କାଲକେ ଜୁତି ଦେବେ ପରେ। ଆଜି ନି ପରେ କେନ୍ସି ହାଲତ ଥି। ମତେ ବି ହେନ୍ତା ଲାଗୁଛେ କହ ତ, ନି ଲେଖେ ଲାଗୁଛେ। କାହିଁ ବୋଲେ ରାସ୍ତାଟି ଏଇଟା ତ କିଛି କଥା ନୁହେଁ, ଖାଲି ସେନେ ବହୁତ ଛାନ ରାସ୍ତା ହେଇଯାଉଛି ନା, ବହୁତ ଛୋଟ ରାସ୍ତା ହେଇଯାଉଛି। ଆମେ ବଳଦ ନେବା ପାଇଁ ପହଞ୍ଚି ଗଲେ ଏଠାନ କି ଆଉ କୁକୁର ଗୋଟେ କିନି ଏଠାନେ ବସିଥିଲା ଏଇଟା କହ ତ। କାଁ ହେଲା ଯେ ବସିଥିଲା ଯେ କିଏ ଜାନେ ଏଇ ଜାଗା ଥି କହ ତ ଶୋଇଥିଲା, ମାନେ ଏନ୍ତା ଖାଲି ଜାଗାରେ ସେ ଆସିକରି କେନ୍ତା କି ଅଲଗା କୁକୁର କେ ଯେନ୍ତା ରୋଡ ଗରା ଥିସନ୍, ରୋଡ ଗରା ଶୋଇଥିସନ୍, ରୋଡ ଗରା ତାଙ୍କର ଖାଲି କାମ ବାକି କାଁ ହେଲା ଝୁଇଁ ଠାଣି ଠାଣି ଶୋଇଥିଲା। ଅଜୀବ କଥା ଗୋଟେ କି କାଣା ଏନି ରଖି ତ ଖାଇବାର ଲାଗି ଇନେ ତ ଶୋଇଥିଲା ହୋ। କିଛି ବି ନି ସୋଚ ଦେଖ ତ ମସ୍ତ ହେଇছে, ପୁରା ଏକଲା ଅଛି ହୋ। ତାର ସଙ୍ଗେ କେହି ନି ହଉଥିବା ଲେଖେ ଲାଗୁଛି ବିଲକୁଲ ମୋର ଲେଖେ କହ ତ। ଯେନ୍ତା ମୋର ସାଙ୍ଗେ କେହି ସାଙ୍ଗ ନି, ଏକଲା ଏକଲା ବୁଲୁଛି ସବୁବେଳେ, ହେନ୍ତା ସେ ବି ଏକଲା ଥିବା ଲେଖେ ଲାଗୁଛି। ହଁ ଦେଖ ଦେଖ, ଫେର ଏକଲା ଶୋଇଗଲା। ଦେଖ ଏଟା କିଛି ତ କଥା ଅଛି, ପୁରା ଏକଲା ଏକଲା କାଞ୍ଜି ଶୋଇ ବୁଲୁଛି। ଚଲ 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 ଚଲ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି କି ଜଣେ କି ନିହେ ମାଗୁଛନ୍ ତମର ବଲଦକେ କହ ତ, 25,000 ଟଙ୍କାରେ ମାଗୁଛନ୍ କହ ତ ବଲଦକେ। ହେଲେ କିନି ଆମକେ କିନି ହେ ବିକୁ କରି ଭାବସୁଁ ବି ଘେ କେତେ ହେଲା ଘେ ଭାବସୁଁ ବିକି ଦେମୁ ଫେର୍ କି କିନି ଜୀବନଟା କିନି ଇମିତା ଲାଗ୍ସି ପୁରା। କାଁ ଯେ ବୋଇଲେ କିନି ଦେଖ, ଖରାପ ନି ଭାବବା କଥା ଗୋଟେ କହୁଛେଁ।
ଆମେ ଦେଖ ବଲଦକେ ହେତେ ଦିନୁ ପାଲି ପୋଷିକି ରଖିଛୁ, ଯେନ୍ଟାକି ଛୁଆ ବେଲୁ ନିଜର ପରିବାର ଲେଖେ କହ ତ ପାଲି ପୋଷିକି ଏତେ ବଡ଼ କଲୁ, ଏତେ ବଡ଼ ହେଇଗଲେ। ଥିବା ଥିଲେ ବହୁତ ହି ସାନ ସାନ ଥିଲେ। ତାର ମାକେ ବି ରଖିଥିଲା, ତାର ମା ନୁଇଗରା ଛୁଆଗୁରା ଥିଲେ, ଛୁଆଗୁରା ଏତେ ଏତେ ବଡ଼ ହେଇଗଲେଣି, ତାର ମା ତ ନିନ, ବଳଦ ମାନଙ୍କର ମା ତ ନିନ କହ ତ। ହେଲେ ସେମାନକେ ଏଖେନ୍ ପାଲି ପୋଷିରେ ଏତେ ବଡ଼ କରନୁ, ଏଖେନ୍ ବିକି କାଞ୍ଜି ମନ ଲାଗ୍ବା କହ ତ? ବିକି କାଞ୍ଜି ବିଲକୁଲ ମନ ଲାଗ୍ବାର, ବହୁତ ଦୁଃଖ ଲାଗୁଛି। ବାକି ବିକି ଦେଲେ ଆମେ ଭଲସେ ରହେମା, ବାକି କାଁ କରବ, ବିକି କାଞ୍ଜି ବିଲକୁଲ ମନ ଲାଗ୍ବା। ହଁ, ବିକି କାଞ୍ଜି ମନ ଲାଗୁଛି ବି, ଯଦି କିଏ ଗୋଟେ ଚାଷୀ ଲୋକ ଗୋଟେ ନେତେ। ଦେଖ, ତୁମେ ମାନେ କିଏ ଅଛ ପାଖେ ଅନ୍ତେ, କିଏ ଚାଷୀ ଲୋକ ଅଛ, ଯଦି କିଏ ନେବା ବେଲେ କହିବ, ଦେଇଦେମା ହେଲା, ଶସ୍ତା ସୁନ୍ଦର କରିକି ଦେଇଦେମା। କୁକୁରଟା ମସ୍ତ ହେଇଛି ବାଟେ ଏଇଟା। କୁକୁରକେ ଦେଖିକିରା ଡରେ ଅଲଗା ଅଲଗା ପଳଉଛନ୍। ଦେଖ ଏଇଟା କାଁଡ଼େ କହୁଛନ୍। ଏ କୁକୁର ବି ଅଜୀବ କୁକୁର ଗୋଟେ ଦେଖ ତ, ଏକଲା କେନ୍ତା ଶୋଉଛି ଏଇଟା ଏକଲା ଏକଲା। ନହେଲେ ଯେନେ ଦେଖିଲେ ଝାଲ ଝାଲ କୁକୁର ଥିସନ୍, ବାକି କିନି ଏକଲା ଅଛି। ହାତୀ ଦେଖ ଡନେ ପୁରା ପିଟବା ଦେଖ, ହାତୀ ଯାଉଛି, ପଲାବ କୁକୁର, ନହେଲେ ମାରିଦେବା ହାତୀ। ହାତୀ ଦେଖ ତ, ଦେଖ ଟିକେ ହାତୀ ଦେଖ ତ, ଯା ସିଂହେ ଟିକେ। ହାତୀ ଦେଖ, ସେ କୁକୁର ବି ଡରବା ନାଇଁ ଯେ। ଅଜୀବ ଲାଗୁଛି ମତେ। ଦେଖ କେତେ ଭାଗିଦେଲା ଯେ, ଖାଲି ବାଟେ ଶୁଇ ଶୁଇ ବୁଲୁଛି। କେନ୍ ଫେର୍ ହେନେ କେନେ ଲଟନି ଶୁଇଦେବା ଦେଖୁଥ, ଦେଖୁ ତ ଫେର୍ ଶୋଇବା ଏଟା। ହେଲେ କୁକୁର ମାନକେ ମୁଇଁ ଯେତେ ବି ଦେଖୁଛେ ନା, ଝାଲ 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 ଥିବେ, ଆଉ କେବେ ବି କାହାରି କେନ୍ସି ଆଡ଼େ ନି ଥାନ୍, ଖେତେ ମାଲେ ନି ଥାନ୍ ସେମାନେ, ଖାଲି ରାସ୍ତାରେ ହିଁ ଥିବେ। ରୋଡ ତରା ରୋଡ ତରା ବୁଲୁଥିବେ ଆଉ ରାସ୍ତାରେ ଥିବେ ଖାଲି, ହେତ୍କି ନ। ବାକି ଗୋଟେ କେନ୍ତା ଯେ ସେ ଜଙ୍ଗଲ ଭିତରେ ବୁଦା ଭିତରେ ଯାଇ ହିଁ ଅଛେ କେନ୍ତା ଯେ ଜଙ୍ଗଲି କୁକୁର ଲେଖେ ଲାଗୁଛେ ମତେ କହ ତ। ସେ ନେ ଫେର୍ ଶୁଇଦେଲା, ସେ ନେ ଫେର୍ ଶୁଇଦେଲା ନା ସେଟା ଜର ଜର ଦେଇଥିବା କି କେନ୍ତା ହବ। ତ ଫ୍ରେଣ୍ଡ, ଚାଲ ଯୋଉ ଘରକେ। ଆଉ ବୁତୁରେ ଦେଖ ରସି କେନ୍ତା ଖିଚୁଛି ହପକି ହପକି ଦେଖ, ହଁ, ହପକି ହପକି ଖିଚୁଛି।
ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ବି ଟିକେ ଲମ୍ବା ହେଇଗଲା। ସବୁଦିନ କେନ୍ତା ଯେ ମୁଇଁ ଟିକେ କର ସାନ କରବି କରି ଭାବସି କି ସବୁବେଳେ ଲମ୍ବା ହେଇଯିସି। ତ ଏଇ ଭିଡ଼ିଓ କେନ ଖତମ କରୁ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟମା କାଲିକା। Bye friends.